ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏହା ଆମର ମେ ମାସର ECCE day ଅଙ୍କୁରଦିବସର ବୈଠକର ବିବରଣୀଟା। ତ ଆମର ଦିଦିମାନେ ମୋତେ ବହୁତ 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 କମେଣ୍ଟ କରିଥିଲେ ଯେ ଦିଦି, ଆମକୁ ସବୁ ECCE ଡେର ଅଙ୍କୁରଦିବସର ଭିଡ଼ିଓ ସବୁ ଦିଅନ୍ତୁ। ତ ତାଙ୍କର ଡିମାଣ୍ଡ ଅନୁଯାୟୀ ମୁଁ ଚେଷ୍ଟା କରିଛି ଯେ ମୁଁ କିଛି ସମୟ ପରେ ଧୀରେ ଧୀରେ ସବୁ ଛାଡ଼ିବି। ତ ଏକା ସହିତ ସବୁ ଛାଡ଼ିବାଟା ପସିବୁଲ୍ ହେଇପାରୁନାହିଁ, ତେଣୁ କରିକିରି ମୁଁ ଧୀରେ ଧୀରେ ସବୁ ଛାଡ଼ିବି। ତେଣୁକରି ବ୍ୟସ୍ତ ହେବେ ନାହିଁ, ମୋତେ ବି ଟିକେ ସମୟ ଦେବେ। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତାର ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ଠିକ୍ ଅଛି, ବେଲ୍ ଆଇକନ୍ଟାକୁ ଜାକିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ନହେଲେ ଭିଡ଼ିଓ ସବୁ ମିସ୍ କରିଦେବେ। ଆଉ ଗୋଟେ ହେଲା, ଆମର ବହୁତ ନୂଆ ଦିଦି ସବୁ ଜଏନ୍ କରିଛନ୍ତି, ତେଣୁ କରିକି ତାଙ୍କୁ ରେକର୍ଡ଼ ପତ୍ର କରିବାରେ ଟିକେ ପ୍ରୋବ୍ଲେମ୍ ବି ହେଉଥିବ। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲରେ ଯେତେ ବି ଅଙ୍ଗନବାଡ଼ି ଦିଦିମାନେ ରେକର୍ଡ଼ ରେଜିଷ୍ଟର ମେଣ୍ଟେନ୍ କରନ୍ତି, ସବୁ ବିଷୟରେ ଆପଣ ଜାଣିପାରିବେ। ଠିକ୍ ଅଛି, ତେଣୁ କରିକି ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତ ଠିକ୍ ଅଛି, ତାହେଲେ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଅଧିବେଶନ ନମ୍ବର ଅଦ୍ୟତା 19/5/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁରଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତା ମାତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ତ ଆପଣମାନେ ଯେତେବେଳେ ଦେଖୁଥିବେ, ମୋର ସବୁ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଆଡ୍ରେସ୍ କରିଥାଏ। ତ ଏହା ଆମର ଗାଇଡ଼ଲାଇନ୍ରେ ଅଛି ଯେ ଆମେ ECCE ଡେରେ ଯାହାକୁ ଯାହାକୁ ମୁଁ ଆଡ୍ରେସ୍ କରିଛି ଏଠି, ସମସ୍ତଙ୍କୁ ଆମର ଡାକିବା। ଠିକ୍ ଅଛି, ତାପରେ ଏବେ ଷ୍ଟାର୍ଟ କରିଦେବା। ଆଲୋଚ୍ୟ ବିଷୟ: ଏକ ସୁସ୍ଥ ଶିଶୁ ନିମନ୍ତେ ଗର୍ଭାବସ୍ଥା ସମୟରେ ଗର୍ଭବତୀର ଯତ୍ନ। ଏକ ସୁସ୍ଥ ଶିଶୁ ପାଇବା ନିମନ୍ତେ ଏକ ଗର୍ଭବତୀ ମହିଳାଙ୍କୁ କେତେକ ଦିଗ ପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ସେଗୁଡ଼ିକୁ ପର୍ଯ୍ୟାୟକ୍ରମରେ ଉଲ୍ଲେଖ କରାଗଲା। 1, ଗର୍ଭଧାରଣ କରିବା ଜାଣିବା ମାତ୍ରେ ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରିବା। ପଏଣ୍ଟ 2, ଦୁଇଟି ଟିଟାନାସ୍ ଡିପଥେରିଆ ଟୀକା ନିଅନ୍ତୁ। ପ୍ରଥମ DT ଗର୍ଭ ସଞ୍ଚାର ହେବାର ଜାଣିବା ପରେ ଏବଂ ଦ୍ୱିତୀୟ TD ଏକ ମାସ ପରେ ନିଅନ୍ତୁ। ପଏଣ୍ଟ 3, କେତେକ ଦିନ ଅତି କମ୍ରେ NM ଦିଦିଙ୍କ ନିର୍ଦ୍ଦେଶାନୁସାରେ ଲୌହ ବଟିକା ଗର୍ଭଧାରଣର ଚତୁର୍ଥ ମାସଠାରୁ ପ୍ରସବ ପର୍ଯ୍ୟନ୍ତ ଖାଆନ୍ତୁ। ଗର୍ଭଧାରଣର 14 ସପ୍ତାହଠାରୁ ପ୍ରସବ ପର୍ଯ୍ୟନ୍ତ ପ୍ରତିଦିନ କାଲସିୟମ ବଟିକା ଖାଆନ୍ତୁ। ଲୌହ ଓ କାଲସିୟମ ବଟିକା ବ୍ୟବଧାନ ରଖି ଖାଆନ୍ତୁ। ଗର୍ଭଧାରଣର ତୃତୀୟ ମାସ ପରେ ଗୋଟିଏ କୃମିନାଶକ ବଟିକା ନିଶ୍ଚିତ ସେବନ କରନ୍ତୁ। VHSND ମମତା ଦିବସରେ ମାଆର ଓଜନ, ନାଡ଼ିର ଗତି, ରକ୍ତଚାପ, ଶରୀରର ତାପମାତ୍ରା, ନିଶ୍ୱାସ ପ୍ରଶ୍ୱାସର ଗତି, ପାଦ ଫୁଲିବା, ହାତ ପାଦ ପାପୁଲି ଆଖି ସେଥା ପଡ଼ିବା, ସ୍ତନ ଅଗ୍ରର ସ୍ଥିତି ପରୀକ୍ଷା, ଯୋନି ପରୀକ୍ଷା, ଗର୍ଭାଶୟର ଉଚ୍ଚତା, ଶିଶୁର ଅବସ୍ଥିତି, ଗର୍ଭରେ ଶିଶୁ ବୁଲିବା ଏସବୁ ପରୀକ୍ଷା କରାଇବା। ପ୍ରତିଥର ରକ୍ତ ଏବଂ ପରିସ୍ରା ପରୀକ୍ଷା କରାଇ ନିଅନ୍ତୁ, ଯେପରିକି ହେମୋଗ୍ଲୋବିନ୍, ପରିସ୍ରାରେ ଶର୍କରା ଓ albumin, RDT, blood group and RH, ରକ୍ତରେ ଶର୍କରା, ହେପାଟାଇଟିସ୍ B, HIV, VDRL ଇତ୍ୟାଦି। ଗର୍ଭାବସ୍ଥା ପଏଣ୍ଟ 7, ଗର୍ଭାବସ୍ଥା ମଧ୍ୟରେ 10ରୁ 12 କେଜି ଓଜନ ନ ବଢ଼ିଲେ ଶିଶୁର ଓଜନ କମ୍ ହୋଇପାରେ। ତେଣୁ ନିଜ ଖାଦ୍ୟ ପ୍ରତି ଧ୍ୟାନ ଦେବା। ପଏଣ୍ଟ 8, ଭାରୀ ଜିନିଷ ଉଠାନ୍ତୁ ନାହିଁ। ତାପରେ 9.9, ସୁଷମ ଆହାର ଖାଆନ୍ତୁ, ଯେଉଁଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ସାର ଥିବ। ଦିନକୁ 4-5 ଥର ଖାଆନ୍ତୁ। ସକାଳ ଜଳଖିଆ ନିଶ୍ଚିତ ଭାବେ ଖାଆନ୍ତୁ। ଭାତ, ରୁଟି, ଡାଲି, ଶାଗ ଓ ପନିପରିବା, ଦୁଧ, ଦହି ଇତ୍ୟାଦି ଅଧିକ ପରିମାଣରେ ଖାଆନ୍ତୁ।
ମାଛ, ମାଂସ ଓ ଅଣ୍ଡା ମଧ୍ୟ ଖାଦ୍ୟରେ ଖାଆନ୍ତୁ। ଖାଦ୍ୟରେ ବିଭିନ୍ନ ରଙ୍ଗ ରହିବା ଆବଶ୍ୟକ। ଖାଦ୍ୟରେ ତେଲ, ଘିଅ ଖାଆନ୍ତୁ। ପ୍ରଚୁର ପାଣି ପିଅନ୍ତୁ। ଉପବାସ ରୁହନ୍ତୁ ନାହିଁ। 10.10, ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଖାଦ୍ୟ ନିୟମିତ ଖାଆନ୍ତୁ। .12, ଦିନରେ ଅତି କମରେ 2 ଘଣ୍ଟା ଏବଂ ରାତିରେ 8 ଘଣ୍ଟା ବିଶ୍ରାମ ନିଅନ୍ତୁ। ବାମ କଡ଼ କରି ଶୋଇବେ। 13.13, ପରିଷ୍କାର ପରିଚ୍ଛନ୍ନତା ରହିବା ନିହାତି ଆବଶ୍ୟକ। ଏହି କେତେକ ଦିଗ ପ୍ରତି ଯତ୍ନବାନ ହୁଅନ୍ତୁ ଓ ସର୍ବଦା ପ୍ରଫୁଲ୍ଲ ରୁହନ୍ତୁ। ଏହି ସମସ୍ତ ବାର୍ତ୍ତା ଦେଇ ସଭା ଭଙ୍ଗ କରାଗଲା। ତ ଯଦି ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତ ଆପଣ ନିହାତି ଏଡ଼୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଗ୍ରାମବାସୀମାନଙ୍କୁ ଯେତେ ସଚେତନ କରିବା ସେତେ ଭଲ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।